ସେ ଯେଉଁ ସ୍ତ୍ରୀଟି କେବେ ଭାବି ବି ନଥିଲା ଯେ ତା ସ୍ୱାମୀ ଏତେ ଶୀଘ୍ର ତା ପାଖରୁ ଚାଲିଯିବ, ସେଇ ସ୍ତ୍ରୀର ହାତମୁଠାକୁ ଟାଣ କରନ୍ତୁ। ସେଇ ଯେଉଁ ପିଲାଟି ନାହିଁ ଆଜି ଆମ ଗହଣରେ, ତା ଆତ୍ମାଟା ବି କଷ୍ଟ ପାଇବ। ଆଉ ତାର ଗୋଟିଏ କଥା, ଭାଇ ଟୋଟାଲ ଉପରେ ଇଂଲିଶ ହବ। ଭାବି ବି ପାରୁନାହିଁ ଯେ ସେ ଆଜି ଆମ ପାଖରେ ନାହିଁ। ମାନେ ଯେମିତି ଲାଗୁଛି ହଁ ଏଇଠି କୋଉଠି ଠିଆ ହେଇଛି, ଏଇ ଡାକୁଛି ଟୁଡେଇ, ଟୋଟାଲ ଉପରେ ଇଂଲିଶ ହବ। ତାର ଏଇ ଯେଉଁ କଥାଟି ସବୁବେଳେ ପାଇଁ ମନେ ରହିବ। ଆଉ ନିହାତି ଭାବରେ ମୁଁ ଏତିକି କହିବି, ପ୍ରକୃତ ଦୋଷୀ ଯିଏ ତାକୁ ଦଣ୍ଡ ମିଳୁ, ଆଉ ମୋ ଭାଇ ରାହୁଲଟାକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଆଉ ଯେଉଁମାନେ ବି ଭିଡ଼ିଓ ସବୁ ଦେଖୁଛନ୍ତି, ମିଡ଼ିଆ ମାଧ୍ୟମରେ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, କେହି ଖରାପ କମେଣ୍ଟ ଦିଅନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର କମେଣ୍ଟ ଅନ୍ୟର ଫ୍ୟାମିଲିକୁ ସେତିକି କଷ୍ଟ ଦେବ। ଆଉ ତାଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ ରଖନ୍ତୁ। ସେ ଯେଉଁ ସ୍ତ୍ରୀଟି କେବେ ଭାବି ବି ନଥିଲା ଯେ ତା ସ୍ୱାମୀ ଏତେ ଶୀଘ୍ର ତା ପାଖରୁ ଚାଲିଯିବ, ସେଇ ସ୍ତ୍ରୀର ହାତ ମୁଠାକୁ ଟାଣ କରନ୍ତୁ, ସେଇ ମାଆର ହାତ ମୁଠାକୁ ଟାଣ କରନ୍ତୁ, ସେଇ ବାପାର ହାତ ମୁଠାକୁ ଟାଣ କରନ୍ତୁ, ଆଉ ସେଇ ଭଉଣୀକୁ ସେତିକି ସସାହସ ଦିଅନ୍ତୁ ଯେ ସେମାନେ ସେତିକି ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ। କାହିଁକିନା ଏ ସମୟରେ ଯଦି ଆମେ ଖରାପ କମେଣ୍ଟ କି ଖରାପ କଥା ଲେଖିବା, ତାହେଲେ କେଉଁଠି ନା କେଉଁଠି ତାଙ୍କ ପରିବାରକୁ କଷ୍ଟ ହେବ, ଆଉ ତା ସହିତ ସେଇ ଯେଉଁ ପିଲାଟି ନାହିଁ ଆଜି ଆମ ଗହଣରେ, ତା ଆତ୍ମାଟା ବି କଷ୍ଟ ପାଇବ।
ଭାଇ, କ'ଣ ଗୋଟେ ସ୍ମୃତି ଅଛି ତାଙ୍କ ସହିତ ଆପଣ ଜୀବନରେ କେବେ ଭୁଲି ପାରିବେ ନାହିଁ?
ତା ସହିତ ଯେତେବେଳେ ବି ଦେଖା ହୁଏ, ଯୋଉଠି ବି ନା କୋଉଠି ପିକନିକ୍ ହଉ, କୋଉଠି ଗେଟ୍ ଟୁଗେଦର ଭୋଜି ହଉ, କି ଯାହା ବି ଯୋଉଠି ବି ହଉ, ସବୁବେଳେ ତା ସହିତ କାଟିବାଟା ହେଉଛି ସ୍ମୃତି। କାହିଁକିନା ଭାରି ଖୁସମିଜାଜ ପିଲାଟିଏ, ତା ମୁହଁରେ ସବୁବେଳେ ହସ ଥାଏ। ସେ ଥରେ ଯଦି ମୁରୁକି ହସିଦେବ, ସେ ହସଟା ମାନେ କେହି ଭୁଲି ବି ପାରିବେନି। ଆଉ ସେ ଯେତେବେଳେ ବି ଦେଖାହବ, ଯାହା ବି ଦେଖାହବ, ଆଉ ତାର ଗୋଟିଏ କଥା, ଭାଇ ଟୋଟାଲ ଉପରେ ଇଂଲିଶ ହବ। ମାନେ ଏଇ ଯେଉଁ କଥାଟି ସବୁବେଳେ ପାଇଁ ମନେ ରହିବ। ଆଉ ମୁଁ ଚାହୁଁଛି ମୋ ଭାଇଟା କେମିତି ନ୍ୟାୟ ପାଉ।
ତାଙ୍କର କାହା ସାଙ୍ଗେ ଶତ୍ରୁତା ଅଛି ବୋଲି ଆପଣଙ୍କୁ କେବେ କହିଥିଲେ କି ଆଗରୁ?
ନାଇଁ, ସେ ଜିନିଷ କେବେ ସେ କହିନାହିଁ। ସେ ସବୁବେଳେ ଖୁସମିଜାଜ ପିଲା। ସିଏ ହୃଦୟରୁ ବହୁତ ଖୋଲା ପିଲା। ସିଏ ମଣିଷମାନଙ୍କ ଦୁଃଖ ସମୟରେ ବି ଠିଆ ହୁଏ। ପଶୁପକ୍ଷୀମାନଙ୍କ ର ବି ଯଦି କିଛି ଅସୁବିଧା ହେଇଥିବ, କେଉଁଠି ଗାଈ ହଉ, ଷଣ୍ଢ ହଉ, କାହାର ଯଦି ଗୋଡ଼ ଟିକେ ଖଣ୍ଡିଆ ଖାବରା ହେଇଥିବ, ସେ ସେଇଠୁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଆସି କେମିତି ସେମାନଙ୍କୁ ଟ୍ରିଟମେଣ୍ଟ କରିବ। ଆଉ ସିଏ
ଆପଣ କେତେ ସନ୍ତୁଷ୍ଟ?
ପୋଲିସ ତାଙ୍କର କାର୍ଯ୍ୟ କରୁଛନ୍ତି, ଆଉ ନିହାତି ଭାବରେ ଆହୁରି କଠୋର କାର୍ଯ୍ୟ ହଉ, ଆଉ ପ୍ରକୃତ ଦୋଷୀ ଯିଏ ସେ ନିହାତି ଭାବରେ ଦଣ୍ଡ ପାଉ।
ପ୍ରକୃତ ଦୋଷୀ ମାନେ ଆପଣଙ୍କୁ କଣ ଲାଗୁଛି ତିନି ଜଣଙ୍କ ପରେ ମଧ୍ୟ ଆହୁରି କିଏ ଅଛନ୍ତି?
ସେଇଟା ହେଉଛି ଆମ କାମ ନୁହେଁ, ସେଇଟା ହେଉଛି ପୋଲିସ ପ୍ରଶାସନଙ୍କ କାମ। ଆଉ ମୋର ସେତିକି ଦୃଢ଼ ବିଶ୍ୱାସ ଅଛି, ପୋଲିସ ମାନେ ତାଙ୍କ କାମ ନିହାତି ଭାବରେ ଭଲ ଭାବରେ କରିବେ, ଆଉ ନିହାତି ଭାବରେ ଦୋଷୀ ଦଣ୍ଡ ପାଇବେ।
ବହୁତ ଧନ୍ୟବାଦ।